ନଦୀରୁ ମିଳିଲା ଡଲଫିନ୍, ପୋଖରୀରେ ଛାଡ଼ିଲେ ଗାଁ ଲୋକେ। ଏମିତି କିଛି ଘଟଣା ବାଲେଶ୍ୱର ଜିଲ୍ଲାରେ ହୋଇଛି। ବାଲେଶ୍ୱର ବସ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ବ୍ଲକ ନାଳବହାରଠାରେ ଜଳକା ନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏକ ଡଲଫିନ୍। 25 କିଲୋ ଓଜନର ଏହି ଡଲଫିନ୍ ଜାଲରେ ପଡ଼ିବା ପରେ ଏହାକୁ ଦେଖିବାକୁ ପ୍ରବଳ ଲୋକଙ୍କର ଭିଡ଼ ହୋଇଥିଲା। ଶହ ଶହ ଲୋକ ଡଲଫିନ୍କୁ ଦେଖିବାକୁ ଆସିଥିଲେ। ଏପରିକି ଡଲଫିନ୍କୁ ଲୋକେ କାନ୍ଧରେ ପକାଇ ଟେକି ଟେକି ଆଣିଥିଲେ। ତେବେ ଏହାକୁ ପୁଣି ଥରେ ନଦୀରେ ଛାଡ଼ିବା ପରିବର୍ତ୍ତେ ଗାଁ ଲୋକେ ଏହାକୁ ପାଖ ପୋଖରୀରେ ଛାଡ଼ି ଦେଇଛନ୍ତି। ବନ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୋଖରୀରେ ଲୋକେ ଡଲଫିନ୍କୁ ଛାଡ଼ିଥିବାର ଦେଖିବାକୁ ପାଇଥିଲେ। ଏବେ ପୋଖରୀରେ ଡଲଫିନ୍ର ସନ୍ଧାନ କରୁଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ହେଡ୍, ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଏ ଡଲଫିନ୍ ମିଳିବା ପରେ ବର୍ତ୍ତମାନ ୟାକୁ ନେଇ ଦେଖିବା ପାଇଁ କୌତୂହଳ ତ ଲୋକମାନଙ୍କ ଭିତରେ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି ଜଳକା ନଦୀରେ ପୂର୍ବରୁ ମଧ୍ୟ ଡଲଫିନ୍ ମାନଙ୍କର ଚଳପ୍ରଚଳ କିଏ ଦେଖିଥିଲେ କି, ଆଗରୁ ମଧ୍ୟ ଦେଖିବାକୁ ମିଳିଛି କି, ଏବଂ ବର୍ତ୍ତମାନ ଯୋଉ ପୋଖରୀରେ ଡଲଫିନ୍କୁ ଛଡ଼ାଯାଇଛି ୟା ପରେ କିଛି ବିପଦ ଆସିବ କି ଡଲଫିନ୍ ପ୍ରତି? ବନ ବିଭାଗର ଅଧିକାରୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଜଳକା ନଦୀ, ଆପଣ ଜାଣିଥିବେ ଜଳକା ନଦୀ ଗୋଟେ ଛୋଟ ନଦୀ ବାଲେଶ୍ୱର ଜିଲ୍ଲାର, ଯୋଉ ନଦୀରେ କେବେ ବି ପୂର୍ବରୁ ଡଲଫିନ ର ସନ୍ଧାନ କେବେ ବି ମଧ୍ୟ ମିଳିନଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆଜି ଯେତେବେଳେ ଜଣେ ମତ୍ସ୍ୟଜୀବୀ ଆକୁ ଦେଖିଥିଲେ ଏବଂ ତାପରେ ସେ ପ୍ରଥମେ ଆକୁ କୁମ୍ଭୀର ବୋଲି ଭାବିଥିଲେ ପାଣି ଭିତରେ, କାରଣ ଏତେ ବଡ ମାଛ ଭାସୁଥିବା କଥା ସେ ସନ୍ଦେହ କରିଥିଲେ ଏବଂ କିଛି ଲୋକଙ୍କର ମଧ୍ୟ ସେଠାରେ ଜମା ହେଇଥିଲେ। ଏବଂ ତାପରେ ସେ ନିଜ ଜାଲରେ ଯେତେବେଳେ ଦେଖିଲେ ଯେ ଇଏ ହେଉଛି ଗୋଟେ ଡଲଫିନ୍ ମାଛ ଭଳି ଲାଗୁଛି, ତାପରେ ସେ ତାକୁ ଧରିଥିଲେ। ତେଣୁ ଡଲଫିନ୍ ଗୋଟେ ସାମୁଦ୍ରିକ ଜୀବ, ତେଣୁ ଆକୁ ଇଏ ଗୋଟେ ସରୀସୃପ ଯେହେତୁ ଜୀବ, ତେଣୁ ଯେହେତୁ ସେ ସମୁଦ୍ରରେ ଦେଖାଯାଆନ୍ତି ଏବଂ ଖାସ କରି ଯୋଉଠି ଲୁଣି ପାଣି ଏବଂ ମଧୁର ପାଣି ଏ ଯୋଉ ସଙ୍ଗମ ସ୍ଥଳ, ଅର୍ଥାତ୍ କୁହାଯାଏ ନଦୀ ଏବଂ ସମୁଦ୍ରର ମିଳନ ସ୍ଥଳରେ ହିଁ ଏଇ ଡଲଫିନ୍ ଜାତୀୟ ଯୋଉ ଜୀବ ଦେଖିବାକୁ ମିଳିଥାଏ। ତେଣୁ ଆମେ ଦେଖିଛୁ ଓଡ଼ିଶାରେ କମସେ କମ ଆପଣ ସାତପଡ଼ା କଥା କୁହନ୍ତୁ କିମ୍ବା ଚିଲିକା କଥା କୁହନ୍ତୁ, କିଛି ଏଇ ଯୋଉଠି ମିଠା ପାଣି ଏବଂ ଲୁଣି ପାଣିର ଯୋଉ ସଙ୍ଗମ ସ୍ଥଳରେ ହିଁ ଡଲଫିନ୍ ଦେଖିବାକୁ ମିଳିଥାଏ। କିନ୍ତୁ ବାଲେଶ୍ୱର ଜିଲ୍ଲା କଥା ମୁଁ ଏତିକି କଥା କୁହାଯାଇ ପାରିବ ଯେ ବାଲେଶ୍ୱର ଜିଲ୍ଲାରେ ଆପଣ ଦେଖିଥିବେ ଯେ ସୁବର୍ଣ୍ଣରେଖା ମାଉଥ ହଉ କିମ୍ବା ବୁଢ଼ାବଳଙ୍ଗ ମାଉଥ ହଉ, ଏଇସବୁ ଜାଗାରେ ଅତୀତରେ କିଛି ଜାଗାରେ ସମୟରେ ଦେଖାଯାଇଥିଲା ବୋଲି ବନ ବିଭାଗ କହିବା କଥା। କିନ୍ତୁ ଯେହେତୁ ଜଳକା ନଦୀରେ ଏଭଳି ଘଟଣା ଦେଖାଯିବା ପ୍ରଥମ ବିରଳ ଘଟଣା, ସେଥିପାଇଁ ଲୋକଙ୍କ ଭିତରେ ଗୋଟେ କୌତୁହଳ ଦେଖିବାକୁ ମିଳିଥିଲା। ଏବଂ 25 କେଜି ପାଖାପାଖି ଓଜନ କୁହାଯାଉଛି, 5ରୁ 7 ଫୁଟ ଲମ୍ବର ଏଇ ଡଲଫିନ୍। ତେଣୁ ତାକୁ ଲୋକମାନେ ଯେତେବେଳେ ପାଇଲେ ଏବଂ ଉଦ୍ଧାର କଲେ, ତାକୁ କାନ୍ଧରେ ପକେଇ ଯେ ହରିହର ମାଝୀ ଯୋଉ ବ୍ୟକ୍ତି ଜଣକ ଆକୁ ଜାଲରେ ଧରିଛନ୍ତି, ସେ ତାଙ୍କ ଗାଁରେ ଥିବା ଏକ ବଡ ପୋଖରୀରେ ତାକୁ ଛାଡ଼ିଛନ୍ତି। ଦେଖନ୍ତୁ, ପଦକ୍ଷେପ ବିଷୟରେ ଦେଖନ୍ତୁ, ତାର ସୁରକ୍ଷା ପାଇଁ ଏତିକି ପଦକ୍ଷେପ ନିଆଯାଉଛି ଯେ ବର୍ତ୍ତମାନ ପିସିସିଏଫ କୁ ଏ ସମ୍ପର୍କରେ ଅବଗତ କରାଯାଇଛି ଡିଏଫଓଙ୍କ ମାଧ୍ୟମରେ। ବର୍ତ୍ତମାନ ଡିଏଫଓଙ୍କ ପାଖରୁ କୌଣସି ଚିଠି ବା ହସ୍ତଗତ ହୋଇନାହିଁ ରେଞ୍ଜରଙ୍କର। ଆମେ ରେଞ୍ଜରଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ କରିଛୁ। ସେ କହିଛନ୍ତି ଆସନ୍ତାକାଲି ସେ ଚିଠି ତାଙ୍କର ହସ୍ତଗତ ହେଲା ପରେ ସେ ତାକୁ ଉଦ୍ଧାର କରାଯିବ ପୋଖରୀରୁ, ଆଇଦର ଟିମ୍
ତାକୁ ଉଦ୍ଧାର କରାଯିବ, କିଭଳି ସୁରକ୍ଷା ଦିଆଯାଇ ପାରିବ ଏ ନେଇ ପଦକ୍ଷେପ ନିଆଯିବ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।